ଯୋଜନା ବୋର୍ଡ ଉପାଧ୍ୟକ୍ଷଙ୍କ ପିଏ ଚିତ୍ତରଞ୍ଜନ ହତ୍ୟା ମାମଲା କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ପୋଲିସ ଡିଜି ଅଭୟ। ଗତକାଲି ପୁରୀ ଏସ୍ପିଙ୍କୁ ଭେଟି ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଥିଲେ ସଞ୍ଜୟ ଦାସ ବର୍ମା। ଦୋଷୀଙ୍କୁ କଠୋର ଦଣ୍ଡ ଦେବାକୁ ପରିବାରର ଦାବି। ଭୁବନେଶ୍ୱରରେ ନୀତି ଆୟୋଗ ଉପାଧ୍ୟକ୍ଷ ରାଜୀବ କୁମାର କହିଲେ, ଜାତୀୟ ତୁଳନାରେ ଓଡ଼ିଶାର ମୁଣ୍ଡପିଛା ଆୟ ଅଧିକ। ଆଜି ବିଭିନ୍ନ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଓ ବରିଷ୍ଠ ଅଧିକାରୀଙ୍କ ସହ କରିବେ ଆଲୋଚନା। ଫୋକସ୍ ରାଜ୍ୟ ଦାବି ସହ ଅନ୍ୟ ପ୍ରସଙ୍ଗ ଉଠାଇବେ ନବୀନ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନା ବିଏସ୍କେୱାଇରେ ଯୋଡ଼ି ହେବ କେନ୍ଦ୍ରାପଡ଼ା ଓ ଯାଜପୁର। ଆଜି ଭର୍ଚୁଆଲ ମୋଡ୍ରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ବହୁ ପ୍ରକଳ୍ପର ଶିଳାନ୍ୟାସ ସହ ଉଦ୍ଘାଟନ କାର୍ଯ୍ୟକ୍ରମ। ରାଜ୍ୟସଭାରେ ଉଠିଲା ଓଡ଼ିଶାର ମାଓ ଅଧ୍ୟୁଷିତ ଅଞ୍ଚଳ ପ୍ରସଙ୍ଗ। ସ୍ୱତନ୍ତ୍ର ଉଲ୍ଲେଖ ଜରିଆରେ ପ୍ରସଙ୍ଗ ଉଠାଇଲେ ବିଜେଡି ସାଂସଦ ସସ୍ମିତ ପାତ୍ର। ମାଓ ଦମନ ପାଇଁ ଲୋଡ଼ିଲେ କେନ୍ଦ୍ରର ସହାୟତା। ରାସ୍ତା ନିର୍ମାଣ, ମୋବାଇଲ ଟାୱାର ପ୍ରତିଷ୍ଠା ସହ ବ୍ୟାଙ୍କ ଶାଖା ଖୋଲିବାକୁ ଦାବି। ଦୁର୍ଦ୍ଦାନ୍ତ ମାଓ ନେତା ଦୁବାସୀ ଶଙ୍କରକୁ ଜେରା କରିବ ଏନ୍ଆଇଏ। ଝାରପଡ଼ା ଜେଲରେ କରିବ ପଚରାଉଚରା। ଚିତ୍ରକୋଣ୍ଡା ବିସ୍ଫୋରଣରେ ବିଏସ୍ଏଫ୍ କମାଣ୍ଡାଣ୍ଟ ଓ 3 ଯବାନଙ୍କ ମୃତ୍ୟୁ ମାମଲାରେ ଛାନଭିନ କରିବ 3 ଜଣିଆ ଟିମ୍। ବିଶ୍ୱର 77ଟି ଦେଶରେ ଚିହ୍ନଟ ହେଲାଣି ଓମିକ୍ରନ୍ ମାମଲା। ଚେତାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଆଗକୁ ବଢ଼ିପାରେ ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା। ଅଧିକରୁ ଅଧିକ ରୋଗୀଙ୍କ ପାଇଁ ଆବଶ୍ୟକ ହେବ ହସ୍ପିଟାଲ। ଭାରତରେ 61 ଆକ୍ରାନ୍ତ ଚିହ୍ନଟ। ଆସନ୍ତା ସପ୍ତାହରୁ ନେଦରଲାଣ୍ଡସରେ ସମସ୍ତ ପ୍ରାଥମିକ ବିଦ୍ୟାଳୟ ବନ୍ଦ। ଏବଂ ମହାରାଷ୍ଟ୍ରରେ 20 ମାସ ପରେ ଖୋଲିଲା ସ୍କୁଲ। ବିଦ୍ୟାଳୟ ଗଲେ ପ୍ରଥମରୁ ସପ୍ତମ ଶ୍ରେଣୀ ପିଲା। କରୋନା ପାଇଁ ବନ୍ଦ ରହିଥିଲା ଶିକ୍ଷାନୁଷ୍ଠାନ। କଟକଣା ପାଳନ ଉପରେ ଗୁରୁତ୍ୱ।